ହ୍ୟାଲୋ ଏଭ୍ରିୱାନ୍, QRS ନର୍ସିଂର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏହି MCQ ସିରିଜଟିରେ ଆମେ National Vector Borne Control Programme ଅଣ୍ଡରରେ ବା NVBDCP ଅଣ୍ଡରରେ ଆସୁଥିବା କିଛି ଡିଜିଜ୍ ଆଉ ସେମାନଙ୍କର ମେନଲି ଫୋକସ୍ କରିବା ଏଇଥିରେ କଜେଟିଭ୍ ଅର୍ଗାନିଜିମ୍ ଅଫ୍ ଭେକ୍ଟର ଉପରେ। ତ ତା ଉପରେ ନେଇକି ହିଁ MCQ ସବୁ ଅଛି। ତ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏହି ସେସନ୍ଟିକୁ ଷ୍ଟାର୍ଟ କରିବା, କାରଣ ଆଗକୁ ଅଛି ଆମର ନର୍ସେଟ୍ ଏକ୍ଜାମ୍ ଆଉ କେବେ ବି ଆସି ଯାଇପାରେ କ'ଣ OSSSC nursing officer ଏକ୍ଜାମ୍ର ନୋଟିଫିକେସନ୍। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ କହିଛି, "What is the causative agent of malaria?" ତ କ୍ୱେଶ୍ଚନ୍ ପଚାରିଛି କଜେଟିଭ୍ ଏଜେଣ୍ଟ ଅଫ୍ ମ୍ୟାଲେରିଆ। ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଶା କରୁଛି ପ୍ରାୟ ସମସ୍ତେ ଜାଣିଥିବେ। ମ୍ୟାଲେରିଆର କଜେଟିଭ୍ ଅର୍ଗାନିଜିମ୍ ହେଲା କ'ଣ? ପ୍ଲାଜମୋଡିୟମ୍। ଏ ପ୍ଲାଜମୋଡିୟମଟି କ'ଣ ତାର ଜେନସର ନେମ୍ ବା ଯେଉଁ ଆମର ପାରାସାଇଟ୍ ଅଛନ୍ତି, ମ୍ୟାଲେରିଆ ପାରାସାଇଟ୍ ଅଛନ୍ତି, ଏ ପ୍ଲାଜମୋଡିୟମ ଗ୍ରୁପର ହିଁ ଅଟନ୍ତି। ତ ଆନ୍ସର୍ ଦେଖିଦେବା। ଆନ୍ସର୍ ହେଲା ପ୍ଲାଜମୋଡିୟମ। ଏକ୍ସପ୍ଲାନେସନ୍ କ'ଣ? Malaria is caused by a protozoan parasite of genus Plasmodium. ଠିକ୍ ଅଛି। Transmitted by the bite of an infected Anopheles mosquito. ତ ୟାର ଭେକ୍ଟର କି ହେଲା? ଭେକ୍ଟର ହେଇଗଲା ଏନୋଫିଲିସ୍ ମସ୍କିଟୋ। ଭେକ୍ଟର ମାନେ କ'ଣ? ବାହକ ବା ଯିଏ ପ୍ଲାଜମୋଡିୟମ ପାରାସାଇଟ୍କୁ ଯିଏ କ୍ୟାରି କରିଥାଏ ଆଉ ଗୋଟେ ହ୍ୟୁମାନ୍ରୁ ବା ଗୋଟେ ଇନଫେକ୍ଟେଡ୍ ହ୍ୟୁମାନ୍ରୁ ଆଉ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗକୁ କ'ଣ ଟ୍ରାନ୍ସଫର କରିଥାଏ। The four major species causing human malaria are Plasmodium falciparum, Plasmodium vivax, Plasmodium malariae and Plasmodium ovale. ତ ଏଇ ଚାରିଟା ବି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଏମାନଙ୍କୁ ବି ମନେ ରଖିବାକୁ ଚେଷ୍ଟା କରିବେ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, "Which species of Plasmodium causes the most severe form of malaria?" ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ MCQ ଯେ ମ୍ୟାଲେରିଆର ବି ଫର୍ମ ଅଛି। ତ ସେଇଥିରେ କ'ଣ ମୋଷ୍ଟ ସିଭିୟର ଫର୍ମ କ'ଣ? ମୋଷ୍ଟ ସିଭିୟର ଫର୍ମ ହେଲା ସେରିବ୍ରାଲ ମ୍ୟାଲେରିଆ। ମ୍ୟାଲେରିଆ ଯେତେବେଳେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଇନଫେକ୍ଟ କରିଦିଏ, ତାକୁ କୁହାଯାଏ ସେରିବ୍ରାଲ ମ୍ୟାଲେରିଆ। ତ ସେରିବ୍ରାଲ ମ୍ୟାଲେରିଆର କଜେଟିଭ୍ ଅର୍ଗାନିଜିମ୍ କିଏ? ତ ଅପସନ୍ରେ ଅଛି Plasmodium vivax, Plasmodium falciparum, Plasmodium malariae, Plasmodium ovale. ତ ଏଇ ଚାରୋଟି ଯାକ କ'ଣ ମ୍ୟାଲେରିଆର କଜେଟିଭ୍ ଅର୍ଗାନିଜମ୍। ତ ସେରିବ୍ରାଲ ମ୍ୟାଲେରିଆ ବା ଯାହାକୁ ଯିଏକି କ'ଣ କମ୍ପ୍ଲିକେଟେଡ୍ ମ୍ୟାଲେରିଆ କିଏ କଜ୍ କରିଥାଏ? ଆମର ପ୍ଲାଜମୋଡିୟମ ଫାଲସିପାରମ୍। ତ ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ବି। ଏକ୍ସପ୍ଲେନେସନ୍ କ'ଣ? Plasmodium falciparum is responsible for the most severe and life-threatening form of malaria. It causes complications like cerebral malaria, multi-organ failure and severe anemia. ଠିକ୍ ଅଛି। ମଲ୍ଟି ଅର୍ଗାନ ଫେଲିୟରରେ ମେନଲି କ'ଣ ହେଇଥାଏ? AKI ହେଇଥାଏ, କିଡନୀ ଇଞ୍ଜୁରି ଫାର୍ଷ୍ଟ ହେଇଯିବ, ହେଲା। ୟାକୁ କୁହନ୍ତି କମ୍ପ୍ଲିକେଟେଡ୍ ମ୍ୟାଲେରିଆ, ଯିଏ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ବି କ'ଣ ଇନଫେକ୍ଟ କରିପାରେ। ତ ମୋଷ୍ଟ ଡେଞ୍ଜରସ୍ ଫର୍ମ ମ୍ୟାଲେରିଆର କିଏ ଦେଇଥାଏ? ପ୍ଲାଜମୋଡିୟମ ଫାଲସିପାରମ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the vector for Japanese encephalitis? Vector ଏଥିରେ ପଚାରିଛି, ଭେକ୍ଟର ବା ଯିଏ ବାହକ। କହିଥିଲି National Vector Borne Disease Control Programme, ୟା ଅଣ୍ଡରରେ କ'ଣ ଆମର ଛଅଟି ଡିଜିଜ୍ ଆସିଥାଏ। ସେ ଭିତରୁ କ'ଣ ଜାପାନିଜ୍ ଏନସେଫାଲାଇଟିସ୍ ବି ଗୋଟିଏ। ତ ଆପଣମାନେ କ'ଣ କରିବେ, ଯେଉଁ NVBDCP, ସରି, ଯେଉଁ NVBDCP ଆସିଲା, ୟା ଅଣ୍ଡରରେ ଯେଉଁ ଛଅଟା ଡିଜିଜ୍ ଅଛି, ଆଗ ତାର ନାଁ ଗୋଟେ ଜାଗାରେ ଲେଖିଦେବେ। ଯେମିତି କ'ଣ ଫର୍ଷ୍ଟ ଆସିଗଲା ମ୍ୟାଲେରିଆ, ସେକେଣ୍ଡ ଆସିଗଲା ଫାଇଲେରିଆ, ଥାର୍ଡ଼ ଆସିଗଲା ଡେଙ୍ଗୁ, ଫୋର୍ଥ ଆସିଗଲା କାଲାଜର, ଫିଫ୍ଥ ଆସିଗଲା ଜାପାନିଜ୍ ଏନସେଫାଲାଇଟିସ୍ ଆଉ ସିକ୍ସଥ ଆସିଗଲା ଚିକେନ ଗୁନିଆ। ଠିକ୍ ଅଛି। ଏଇଟା କ'ଣ NVBDCP ଅଣ୍ଡରରେ ଏଇ ଛଅଟା ଆସନ୍ତି। ଆଉ ଗୋଟେ ଦୁଇଟା କମନ୍ କ୍ୱେଶ୍ଚନ୍ସ ଆସିଥାଏ, ଯାହାକି କ'ଣ ଭେକ୍ଟର ବର୍ନ ଡିଜିଜ୍ ଅଣ୍ଡରରେ ଆସନ୍ତି। ତ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେ ଏଇ ଛଅଟା ଡିଜିଜ୍କୁ କଭର କରିଥାଏ। ତ ଆପଣଙ୍କ କାମ ହେଲା ଯେ ୟାକୁ ଟେବୁଲ୍ ଫର୍ମାଟ୍ରେ କରିବେ ଯେ ମ୍ୟାଲେରିଆର କ'ଣ କଜେଟିଭ୍ ଅର୍ଗାନିଜିମ୍ ଲେଖିବେ, ଠିକ୍ ଅଛି। ତାପରେ ଲେଖିବେ ତାର କ'ଣ ଭେକ୍ଟର କିଏ ଆଉ ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମାନେ ହେଇଗଲା ଯେମିତି ମ୍ୟାଲେରିଆ ପାଇଁ ଆମର କୁଇନାଇନ୍ ବଟିକା ବା ଯେମିତି ବ୍ଲଡ଼ ସ୍ମିୟର ଟେଷ୍ଟ କରାହୁଏ, ଆଉ କ'ଣ ମ୍ୟାଲେରିଆ ପାରାସାଇଟ୍ ଆମର RBC ଖାଇକି ବଞ୍ଚିଥାନ୍ତି। ତ ଏଇସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସବୁକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଏଇ ହିସାବରେ ଆପଣ ନୋଟ୍ ଡାଉନ୍ କରିବେ ବା ଆପଣଙ୍କ ନୋଟ୍ ବି ତିଆରି କରିପାରିବେ। ତ କ୍ୱେଶ୍ଚନ୍ ଥିଲା କ'ଣ, "What is the vector for Japanese encephalitis?" ତ କ୍ୱେଶ୍ଚନ୍ ପଚାରିଛି ଜାପାନିଜ୍ ଏନସେଫାଲାଇଟିସ୍ ଭେକ୍ଟର କ'ଣ? ତ ରାଇଟ୍ ଆନ୍ସର୍ଟି ହେଉଛି କ୍ୟୁଲେକ୍ସ ମସ୍କିଟୋ ହେଲା ୟାର ରାଇଟ୍ ଆନ୍ସର୍। ଯେମିତି ମ୍ୟାଲେରିଆ ପାଇଁ କ'ଣ ମାଇ ଏନୋଫିଲିସ୍ ବା ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଦାୟୀ ତାର ଭେକ୍ଟର ହିସାବରେ, ସେମିତି ଜାପାନିଜ୍ ଏନସେଫାଲାଇଟିସ୍ ପାଇଁ ହେଲା କ୍ୟୁଲେକ୍ସ ମସ୍କିଟୋ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ MCQ। ତ ଭେକ୍ଟର ବର୍ନ ଡିଜିଜ୍ କଣ୍ଟ୍ରୋଲ ପ୍ରୋଗ୍ରାମରୁ ପ୍ରାୟ ସବୁ ଥର ଗୋଟେ ଗୋଟେ MCQ ଆସିଥାଏ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ତ ୟାକୁ ଯାହାହେଲେ ବି ଆପଣ ନୋଟ୍ ଡାଉନ୍ କରିକି ରଖିବେ। ଏକ୍ସପ୍ଲାନେସନ୍ କ'ଣ? Japanese encephalitis is caused by the JE virus. ତ ୟାର ଭାଇରସଟା ହେଲା JE virus ତାର କଜେଟିଭ୍ ଅର୍ଗାନିଜିମ୍, ଯେଉଁକି ଗୋଟେ ଫ୍ଲାଭି ଭାଇରସ୍ ଜେନସ୍ର ବା ଗୋଟେ ଫ୍ଲାଭି ଭାଇରସ୍ ଗ୍ରୁପରେ କ'ଣ ଗୋଟେ ସ୍ପେସିସ୍ ଅଛି କ'ଣ ଜାପାନିଜ୍ ଏନସେଫାଲାଇଟିସ୍ ଭାଇରସ୍, ତା ଯୋଗୁଁ କ'ଣ ଏଇଟା ହେଇଥାଏ।
ଆଉ transmitted mainly by Culex mosquito. ଆଉ ଯଦି ଭେକ୍ଟର କ୍ୱେଶ୍ଚନ୍ ଆସିଲା, ଏଇଟା ହେଲା ଭେକ୍ଟର। ଭେକ୍ଟର ମାନେ ତାର ବାହକ। ଆଉ ଇଏ ଜେଇ ଭାଇରସ୍ ହେଲା କ'ଣ? ତାର କଜେଟିଭ୍ ଅର୍ଗାନିଜିମ୍, କଜେଟିଭ୍ ଅର୍ଗାନିଜିମ୍। ଆଉ ଫ୍ଲେଭି ଭାଇରସଟା ହେଲା ତାର ଜେନସ୍ର ନାଁ ବା ତାର ଗ୍ରୁପ୍ର ନାଁ। ଠିକ୍ ଅଛି। ତ ପର୍ଟିକୁଲାରଲି କ୍ୟୁଲେକ୍ସ ଟ୍ରାଇଟେନିଓରିଙ୍କସ୍, ଏଇଟା ହେଲା କ'ଣ ତାର। କ୍ୟୁଲେକ୍ସ ବି ବହୁତ ପ୍ରକାର ମସ୍କିଟୋ ଅଛନ୍ତି, ତ ସେ ଭିତରୁ କ୍ୟୁଲେକ୍ସର ଏଇ ପ୍ରଜାତି ଟ୍ରାଇଟେନିଓରିଙ୍କସ୍ ଦ୍ୱାରା ହିଁ ଏଇଟା ମେନଲି ଟ୍ରାନ୍ସମିଟ୍ ହେଇଥାଏ। ଠିକ୍ ଅଛି। The virus circulates between mosquito, pigs and wandering birds. Next question ଦେଖିବା। Which of the following is not a vector borne disease? Question ପଚାରିଛି ଏତିକି ଭିତରୁ କ'ଣ ଭେକ୍ଟର ବର୍ନ ଡିଜିଜ୍ ନୁହଁ। ଭେକ୍ଟର ବର୍ନ ମାନେ ତାର ବାହକ ଜଣେ କ'ଣ ଏମିତି ମଶା, ମାଛି ଏସବୁ ହେଇନଥିବ। ଅପସନ୍ ଅଛି ଲେପ୍ଟୋସ୍ପାଇରୋସିସ୍, ଅପସନ୍ ବିରେ ଅଛି ଡେଙ୍ଗୁ, ଅପସନ୍ ସିରେ ଅଛି କାଲାଜର, ଅପସନ୍ ଡିରେ ଅଛି ଚିକେନ ଗୁନିଆ। ତ ୟାର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ଏ, ଲେପ୍ଟୋସ୍ପାଇରା। କ'ଣ କଣ୍ଟାମିନେଟେଡ୍ ଫୁଡ୍ ଆଉ ୱାଟର ଦ୍ୱାରା ବ୍ୟାପିଥାଏ। ଆଉ ବାକି ରହିଗଲା ଡେଙ୍ଗୁ, କାଲାଜର ଆଉ ଚିକେନ ଗୁନିଆ, ଏମାନଙ୍କର ଗୋଟେ ଗୋଟେ ଭେକ୍ଟର ଅଛନ୍ତି। ଯେମିତିକି କ'ଣ ଡେଙ୍ଗୁର ହେଇଗଲା କିଏ? ଏଡିସ୍ ଇଜିପ୍ଟାଇ। କାଲାଜରର କିଏ? କାଲାଜର ହେଇଗଲା ସ୍ୟାଣ୍ଡ ଫ୍ଲାଇ। ମନେ ରଖିବେ, କାଲାଜରର ସ୍ୟାଣ୍ଡ ଫ୍ଲାଇ ଭେକ୍ଟର। ସେମିତି ଡେଙ୍ଗୁର କ'ଣ କହିଲି? ଡେଙ୍ଗୁର ହେଲା ଏଡିସ୍ ଇଜିପ୍ଟାଇ, ଏଡିସ୍ ଇଜିପ୍ଟାଇ ବା ଏଡିସ୍ ମସ୍କିଟୋ, ଏଡିସ୍ ଇଜିପ୍ଟାଇ। ସେମିତି ଚିକେନ ଗୁନିଆର କିଏ? ଚିକେନ ଗୁନିଆର ହେଲା, ଚିକେନ ଗୁନିଆର ବି ଏଡିସ୍ ମସ୍କିଟୋ ବା ଏଡିସ୍ ଇଜିପ୍ଟାଇ। ଠିକ୍ ଅଛି। ତ ଏଇ ହିସାବରେ କ'ଣ ମନେ ରଖିବେ ସମସ୍ତଙ୍କର ଭେକ୍ଟର। କିନ୍ତୁ ଲେପ୍ଟୋସ୍ପାଇରୋସିସ୍ ବା ଲେପ୍ଟୋସ୍ପାଇରା କାହା ଦ୍ୱାରା ହେଇଥାଏ? ଏ ଲେପ୍ଟୋସ୍ପାଇରା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, transmitted through water and contaminated with infected animal urine. Unlike the other option, is not spread by a vector. ତ ଲେପ୍ଟୋସ୍ପାଇରା ମେନଲି କ'ଣ କଣ୍ଟାମିନେଟେଡ୍ ଏନିମଲ୍ ୟୁରିନ୍, ମାନେ ଯେଉଁ ପାଣିଟା ଏନିମଲ୍ ୟୁରିନ୍ ଦ୍ୱାରା କ'ଣ କଣ୍ଟାମିନେଟେଡ୍ ବା ଇନଫେକ୍ଟେଡ୍ ହେଇଯାଇଥାଏ, ତା ଦ୍ୱାରା ହିଁ ଲେପ୍ଟୋସ୍ପାଇରା ପ୍ରାୟ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ? Which type of virus caused dengue? ତ ଡେଙ୍ଗୁ କେଉଁ ଟାଇପ୍ର ଭାଇରସ୍ ଦ୍ୱାରା ହେଇଥାଏ? କ୍ୱେଶ୍ଚନ୍ ପଚାରିନି କେଉଁ ଭାଇରସ୍ ଦ୍ୱାରା। ଯଦି କେଉଁ ଭାଇରସ୍ ଦ୍ୱାରା, ତାହେଲେ ଡେଙ୍ଗୁ ଭାଇରସ୍। ଡେଙ୍ଗୁ ଭାଇରସ୍ ଚାରିଟା ପ୍ରକାର ଅଛନ୍ତି, DEN 1, DEN 2, DEN 3 and dengue virus 4. ତ କେଉଁ ଟାଇପ୍ର ଭାଇରସ୍ ପଚାରିଛି। ଅପସନ୍ ଅଛି Bunya virus, option B toga virus, option C flavi virus, option D ହେଲା ରାବଡୋ ଭାଇରସ୍। ତ ୟାର ରାଇଟ୍ ଆନ୍ସର୍ଟି ହେଲା option number C, flavi virus. Dengue virus ଗୋଟେ ପ୍ରକାର କ'ଣ ଫ୍ଲାଭି ଭାଇରସ୍ ଅଟେ। ଏକ୍ସପ୍ଲାନେସନ୍ କ'ଣ? Dengue is caused by the dengue virus, a member of Flavivirus genus, which also includes yellow fever and Zika viruses. It is transmitted by Aedes mosquito. ଠିକ୍ ଅଛି, ବୁଝିପାରିଲେ? ତ କ୍ୱେଶ୍ଚନ୍ ଯଦି ଆସିଲା ଡେଙ୍ଗୁ ଭାଇରସ୍ କେଉଁ ଗ୍ରୁପର, ତାହେଲେ ଆନ୍ସର୍ ହେବ ଫ୍ଲାଭି ଭାଇରସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଅଛି, which mosquito is primary vector for chikungunya? ତ ଅପସନ୍ରେ ଅଛି ଏନୋଫିଲିସ୍, ଅପସନ୍ ବି ଅଛି କ୍ୟୁଲେକ୍ସ, ଅପସନ୍ ସି ଅଛି ଏଡିସ୍ ଆଉ ଅପସନ୍ ଡି ଅଛି ଫ୍ଲେବୋଟୋମସ୍। ତ ୟାର ରାଇଟ୍ ଆନ୍ସର୍ ହେଲା ଏଡିସ୍ ମସ୍କିଟୋ। ଏଡିସ୍ ମସ୍କିଟୋ ଦ୍ୱାରା କ'ଣ ଆମର ଚିକେନଗୁନିଆ ବି ବ୍ୟାପିଥାଏ ଆଉ ଏଡିସ୍ ଇଜିପ୍ଟାଇ ବା ଏଡିସ୍ ମସ୍କିଟୋ ଦ୍ୱାରା ଆମର କ'ଣ ଡେଙ୍ଗୁ ବି ଟ୍ରାନ୍ସମିଟ୍ ହେଇଥାଏ ବା ବ୍ୟାପିଥାଏ। ତ ଆନ୍ସର୍ ହେଲା Aedes. Explanation: Chikungunya virus is primarily transmitted by Aedes aegypti and Aedes albopictus. ତ ଆଉ ଗୋଟେ ଦୁଇଟା ଏଡିସ୍ର ଦୁଇଟା ଗ୍ରୁପ୍ ଅଛନ୍ତି, ମାନେ ଦୁଇ ପ୍ରକାର ମସ୍କିଟୋ ଅଛନ୍ତି। ଗୋଟେ ହେଲା ଏଡିସ୍ ଇଜିପ୍ଟାଇ ଆଉ ଗୋଟେ ହେଲା ଏଡିସ୍ ଆଲବୋପିକ୍ଟସ୍। ତ କ୍ୱେଶ୍ଚନ୍ ଏମିତି କେବେ ଆସିବନି ଯେ ମାନେ ଡେଙ୍ଗୁ ଆଉ ଆମର ଚିକେନଗୁନିଆକୁ ମିଶେଇକି ପ୍ରାୟ କ୍ୱେଶ୍ଚନ୍ ଦେବନି। ଏକ୍ଜାମିନର ବି ଜାଣିଛି ଦୁଇଟାର କ'ଣ ଭେକ୍ଟର ଗୋଟେ ଅଟନ୍ତି, ସେଥିପାଇଁ କନଫ୍ୟୁଜ୍ ହେବେନି। କ୍ୱେଶ୍ଚନ୍ ସବୁବେଳେ ସିଙ୍ଗିଲ୍ ଗୋଟେ ଡିଜିଜ୍ ପାଇଁ ହିଁ ଆସିବ। ତ ଯଦି କ୍ୱେଶ୍ଚନ୍ ଆସିଛି ଚିକେନଗୁନିଆ କାହା ପାଇଁ, ତାହେଲେ ଏଡିସ୍ ଇଜିପ୍ଟାଇ ପାଇଁ। ଯଦି କ୍ୱେଶ୍ଚନ୍ରେ ଅଛି ଡେଙ୍ଗୁ କାହା ପାଇଁ, ତାହେଲେ ବି ଆନ୍ସର୍ ଆମର ଏଡିସ୍ ଇଜିପ୍ଟାଇ ହେବ। ତା ସହିତ ଏଡିସ୍ ଆଲବୋପିକ୍ଟସ୍କୁ ବି ମନେ ରଖିଥିବେ। ତ ଏ ଦୁଇଟା କ'ଣ ମସ୍କିଟୋର ପ୍ରଜାତି। These mosquitoes bite mostly during day time. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the primary reservoir for Leishmania donovani, the causative agent of kala-azar? ତ ଏଥିରେ ଆମର ଦୁଇଟା MCQ clear ହେଲା ଯେ କଜେଟିଭ୍ ଅର୍ଗାନିଜମ୍ କାଲାଜର କ'ଣ? ଲିସମେନିଆ ଡୋନୋଭାନି। ୟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ପୁଣି କ'ଣ ରିଜର୍ଭିୟର କିଏ? ୟାର ପ୍ରାଇମେରୀ ରିଜର୍ଭିୟର କିଏ ବା ଏଇ ଭାଇରସଟା କାହା ଦେହରେ ରହିଥାଏ? ଅପସନ୍ ଅଛି humans, option B rodents, option C dogs, option D ହେଲା ବର୍ଡ। ତ ୟାର ରାଇଟ୍ ଆନ୍ସର୍ଟି ହେଲା option number A, humans. Humans ହେଉଛନ୍ତି କ'ଣ କାଲାଜର କଜେଟିଭ୍ ଅର୍ଗାନିଜିମ୍ ଲିସମେନିଆ ଡୋନୋଭାନିର ରିଜର୍ଭିୟର ବା ହୋଷ୍ଟ। ଏକ୍ସପ୍ଲେନେସନ୍ କ'ଣ? In regions like India, humans act as the reservoir for Leishmania donovani. The disease is transmitted by sandfly. ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଲିସମେନିଆ ଡୋନୋଭାନି ଭେକ୍ଟର ଦ୍ୱାରା ବ୍ୟାପିଥାଏ? ସ୍ୟାଣ୍ଡ ଫ୍ଲାଏ ଦ୍ୱାରା। ତ ଏଥିରେ ଭେକ୍ଟରଟା ହେଇଗଲା sand flies. Next question, which vector transmits kala-azar or visceral leishmaniasis? ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଲେ, ତ ରାଇଟ୍ ଆନ୍ସରଟି ହେବ option number A, sand fly. ଠିକ୍ ଅଛି। ଏକ୍ସପ୍ଲାନେସନ୍ କ'ଣ? କାଲାଜର ଅର୍ ଭିସେରାଲ ଲିସମେନିଆସିସ୍, ୟାର ଆଉ ଗୋଟେ ନା ଭିସେରାଲ ଲିସମେନିଆସିସ୍ କ'ଣ ପାଇଁ? କାରଣ ୟାର କଜେଟିଭ୍ ଅର୍ଗାନିଜମ୍ ହେଇଗଲା Leishmania donovani. Is transmitted by the bite of infected Phlebotomus sandfly. The disease affects internal organs such as liver, spleen and bone marrow. Next question ଦେଖିବା, which of the following diseases is transmitted by ticks? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ବହୁତ ଥର ବହୁତ କମ୍ପିଟେଟିଭ୍ ଏକ୍ଜାମରେ ଆସିଛି। ଟିକ୍ସ ଦ୍ୱାରା କ'ଣ ଟ୍ରାନ୍ସମିଟ୍ ହେଇଥାଏ? ଡେଙ୍ଗୁ। ଡେଙ୍ଗୁ ତ ହୁଏନି। ଡେଙ୍ଗୁ ପାଇଁ ଏଡିସ୍ ଇଜିପ୍ଟାଇ ହେଉଛି ତାର କ'ଣ ଭେକ୍ଟର। ଚିକେନ ଗୁନିଆର ବି କ'ଣ ଏଡିସ୍, ଆଉ ମ୍ୟାଲେରିଆର କ'ଣ ଆମର ମାଇ ଏନୋଫିଲିସ୍ ବା ଫିମେଲ୍ ଏନୋଫିଲିସ୍ ମସ୍କିଟୋ। ତ ଏଥିରେ ରାଇଟ୍ ଆନ୍ସର୍ଟି ହେଲା Crimean Congo hemorrhagic fever, CCHF ହେଲା ୟାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ MCQ। Explanation କ'ଣ? Crimean Congo hemorrhagic fever or CCHF is caused by CCHF virus transmitted by Hyalomma ticks. Ticks ର ପୁଣି କୋଉ ପ୍ରଜାତି? Hyalomma. It can cause severe hemorrhagic fever. ଆଉ କ'ଣ ଡେଙ୍ଗୁ ବି ସିଭିୟର ହେମୋରେଜିକ୍ ଫିଭର କଜ୍ କରିଥାଏ। ତ ଆମର ଏଇ ଯେଉଁ ସିରିଜଟା ଅଛି, ମାନେ ଆଜିର ଏଇ କ୍ଲାସଟା କେବଳ କଜେଟିଭ୍ ଅର୍ଗାନିଜିମ୍ ଆଉ ଯେଉଁ ଭେକ୍ଟର ଉପରେ ଯେଉଁ କନଫ୍ୟୁଜ୍ ହେଇଯାଆନ୍ତି ଷ୍ଟୁଡେଣ୍ଟ ମାନେ, ତା ଉପରେ ନେଇକି। ତ ପ୍ରତ୍ୟେକ ଡିଜିଜ୍ ଉପରେ ବି ଡିଟେଲ୍ କ୍ଲାସ୍ କରିହେବ। ତ ତା ପାଇଁ ମୁଁ ବି ଚେଷ୍ଟା କରିବି ଯେ ପ୍ରତ୍ୟେକ ଡିଜିଜ୍ ଉପରେ ଯାହା ବି ଇମ୍ପୋର୍ଟାଣ୍ଟ MCQs ଆସେ, ତାକୁ ଛୋଟ ଛୋଟ ହାଇ ୟିଲ୍ଡିଂ କ୍ଲାସେସ୍ ହିସାବରେ ତାକୁ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ତ which of the following is not transmitted by Aedes mosquito? ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଡିସ୍ ମସ୍କିଟୋ ଦ୍ୱାରା କ'ଣ ଟ୍ରାନ୍ସମିଟ୍ ହେଇନଥାଏ? କାରଣ ଆମେ ପ୍ରିଭିୟସଲି ବହୁତ MCQ discus କଲେ ଯେ ୟାର ବି ଭେକ୍ଟର ହେଉଛି ଏଡିସ୍, ତାପରେ ତାର ବି ଭେକ୍ଟର ହେଉଛି ଏଡିସ୍, ମାନେ ଯେମିତି ଚିକେନ ଗୁନିଆର ବି ଭେକ୍ଟର ଏଡିସ୍, ଡେଙ୍ଗୁର ବି ଭେକ୍ଟର ଏଡିସ୍। ତ ସେଇଥିପାଇଁ ଗୋଟେ ଜାଗାରେ ମୁଁ ସବୁଟିକୁ କରିଦେଇଛି। ତ କ୍ୱେଶ୍ଚନ୍ ପଚାରିଛି, which of the following is not transmitted by Aedes mosquito? Option ଅଛି ଚିକେନ ଗୁନିଆ, ଅପସନ୍ ବିରେ ଅଛି ଡେଙ୍ଗୁ, ଅପସନ୍ ସିରେ ଅଛି ଜାପାନିଜ ଏନସେଫାଲାଇଟିସ୍, ଆଉ ଅପସନ୍ ଡିରେ ଅଛି ଜିକା। ତ ଏତିକି ଭିତରୁ କ'ଣ ଏଡିସ୍ ମସ୍କିଟୋ ଦ୍ୱାରା ଟ୍ରାନ୍ସମିଟ୍ ହେଇନଥାଏ? ଚିକେନ ଗୁନିଆ ତ ଟ୍ରାନ୍ସମିଟ୍ ହୁଏ, ଡେଙ୍ଗୁ ବି ଟ୍ରାନ୍ସମିଟ୍ ହୁଏ, ଆଉ ମନେ ରଖିବେ ଆମର ଜିକା ବି କାହା ଦ୍ୱାରା? ଏଡିସ୍ ମସ୍କିଟୋ ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। କିନ୍ତୁ ଜାପାନିଜ ଏନସେଫାଲାଇଟିସ୍ର ଭେକ୍ଟର ହେଉଛି କ୍ୟୁଲେକ୍ସ ମସ୍କିଟୋ। ସେଇଥିପାଇଁ ରାଇଟ୍ ଆନ୍ସର୍ କ'ଣ ଆମର? ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ଏକ୍ସପ୍ଲାନେସନ୍ କ'ଣ? Japanese encephalitis is transmitted by Culex mosquito, not Aedes mosquitoes. Aedes mosquitoes are responsible for diseases like dengue, chikungunya and Zika. Next question ଦେଖିବା, which stage of malarial parasite is injected into human bloodstream by mosquitoes? ତ ମ୍ୟାଲେରିଆର ଯେତେବେଳେ ଆମେ ଡିଟେଲ୍ କ୍ଲାସ୍ କରିବା, ସେଥିରେ ଆମେ ମ୍ୟାଲେରିଆ ଭାଇରସର ଡିଫରେଣ୍ଟ ଷ୍ଟେଜ୍ ଦେଖିବା, କାରଣ ଷ୍ଟେଜ୍ ଉପରୁ ବି ବହୁତ କ୍ୱେଶ୍ଚନ୍ ଆସିଥାଏ। କାରଣ ମ୍ୟାଲେରିଆର ଯେଉଁ ଲାଇଫ୍ ସାଇକଲ୍ ହେଉଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ତାକୁ ଦୁଇଟା ହୋଷ୍ଟ ଦରକାର। ଗୋଟେ ହେଲା ମଶା ନିଜେ ବା ମାଇ ଏନୋଫିଲିସ୍ ବା ଫିମେଲ୍ ଏନୋଫିଲିସ୍ ମସ୍କିଟୋ ପ୍ଲସ୍ ହ୍ୟୁମାନ୍। ଏ ଦୁଇଟା ଭିତରେ ଯଦି ସେ ଏଣ୍ଟ୍ରି କରିବ, ତାହେଲେ ହିଁ ତାର ଲାଇଫ୍ ସାଇକଲ୍ କମ୍ପ୍ଲିଟ୍ ହେଇଥାଏ। ମ୍ୟାଲେରିଆର ଲାଇଫ୍ ସାଇକଲ୍ରୁ ବହୁତ ଥର କ୍ୱେଶ୍ଚନ୍ ଆସିଥାଏ, ମ୍ୟାଲେରିଆ ଲାଇଫ୍ ସାଇକଲ୍। ଠିକ୍ ଅଛି। ଯଦି ଆପଣ ଟାଇମ୍ ବାହାର କରିକି ୟା ଉପରେ ପଢ଼ିଦେବେ, ତାହେଲେ ବହୁତ ବେଟର୍ ହେବ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ କ୍ୱେଶ୍ଚନ୍ ପଚାରିଛି, which stage of malarial parasite is injected into the human blood stream by mosquito? Mosquito କ'ଣ ତାର ଯେଉଁ ଷ୍ଟିଙ୍ଗ ଅଛି, ତା ଦ୍ୱାରା କ'ଣ ଇଞ୍ଜେକ୍ଟ କରିଥାଏ। ଆଉ ସେଇ ବାଟ ଦେଇକି ସେ କ'ଣ ଫାଷ୍ଟ ତ ଆମ ହ୍ୟୁମାନ୍ ବ୍ଲଡ଼ରୁ କ'ଣ ରକ୍ତ ନେଇଥାଏ, ତାର ସହିତ ସେଇ ବାଟ ଦେଇକି କ'ଣ ଦେଖିଥିବେ ନା ମଶା, ଯେ ମଶା ଗୋଟେ ଥାଏ, ତାର ଏମିତି ଥଣ୍ଟ ଥାଏ, ସେ ଥଣ୍ଟରେ କ'ଣ ହ୍ୟୁମାନ୍ ସ୍କିନ୍କୁ ପ୍ରିକ୍ କରେ, ଆଉ ସେଇଥିରୁ କ'ଣ ସେ ବ୍ଲଡ଼ ନେଇଥାଏ, ଆଉ ତା ବଦଳରେ କ'ଣ ମ୍ୟାଲେରିଆ ପାରାସାଇଟ୍ ବ୍ଲଡ଼ ଷ୍ଟ୍ରିମ୍କୁ ଛାଡ଼ିଦିଏ। ତ ଯେଉଁ ମ୍ୟାଲେରିଆ ପାରାସାଇଟ୍ ଅଛି, ତାର ଡିଫରେଣ୍ଟ ଷ୍ଟେଜ୍ ଥାଏ, ତାର ଲାଇଫ୍ ସାଇକଲରେ ଡିଫରେଣ୍ଟ ଷ୍ଟେଜ୍ ଥାଏ। ତ ସେ କେଉଁ ଷ୍ଟେଜ୍କୁ ହ୍ୟୁମାନ୍ ବଡିକୁ ଇଞ୍ଜେକ୍ଟ କରିଥାଏ, ସେଇଟା ହେଲା ଏଥିରେ କ୍ୱେଶ୍ଚନ୍। ତ ୟାର ରାଇଟ୍ ଆନ୍ସର୍ଟି ହେଉଛି ସ୍ପୋରୋଜାଇଟ୍। ସ୍ପୋରୋଜାଇଟ୍ ଷ୍ଟେଜ୍ରେ ଥିବା ମ୍ୟାଲେରିଆ ପାରାସାଇଟ୍କୁ ସେ ହ୍ୟୁମାନ୍ ବ୍ଲଡ଼ ଷ୍ଟ୍ରିମ୍କୁ ଇଞ୍ଜେକ୍ଟ କରିଥାଏ। ଏକ୍ସପ୍ଲାନେସନ୍ ହେଲା, Anopheles mosquito injects sporozoites of Plasmodium into the human bloodstream. These sporozoites travel to the liver, where they mature into merozoites. ତ merozoites ହେଲା କ'ଣ ତାର mature form, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ? What is the gold standard test for malaria diagnosis? Malaria diagnosis ପାଇଁ ଗୋଲ୍ଡ ଷ୍ଟାଣ୍ଡାର୍ଡ ବା କନଫର୍ମେଟୋରୀ ଟେଷ୍ଟ କ'ଣ? ପ୍ରାୟ ସମସ୍ତେ ଦେଖିଥିବେ, ଯାହାର ମ୍ୟାଲେରିଆ କ'ଣ ଆମେ ପେରିଫେରାଲ ସ୍ମିୟର ପଠାଉ। ପେରିଫେରାଲ ସ୍ମିୟରରେ କ'ଣ ଏମିତି କାଚର ସ୍ଲାଇଡ୍ ନିଆହେବ, ସେଇଥିରେ ରକ୍ତ ପକାହେବ, ଆଉ ରକ୍ତରେ କ'ଣ ତାକୁ ପୁରା ସ୍ମିୟର ବନେଇବେ ବା ସ୍ପ୍ରେଡ୍ କରିବେ ଆଉ ସେଇଥିରେ ଦେଖିବେ ପାରାସାଇଟ୍ ଅଛି ନା ନାହିଁ, ମ୍ୟାଲେରିଆ ପାରାସାଇଟ୍ ପ୍ରେଜେଣ୍ଟ ଅଛି ନା ନାହିଁ, ଆଉ ସେଇ ହିସାବରେ କ'ଣ ତାକୁ ଡାୟଗ୍ନୋସିସ୍ କରିବେ। ତ ରାଇଟ୍ ଆନ୍ସର୍ ହେଲା option number B. Peripheral blood smear examination using Giemsa stain remains the gold standard for malaria diagnosis, allowing direct visualization of Plasmodium parasites in RBC. ତ ବୁଝିପାରିଲେ, ଏଇଥିରେ କ'ଣ ମ୍ୟାଲେରିଆ ପାରାସାଇଟ୍ ର ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ ହେଉଛି ପେରିଫେରାଲ ବ୍ଲଡ୍ ସ୍ମିୟର। ତାର ସହିତ କ'ଣ ଏଇଥିରେ କ'ଣ ମ୍ୟାଲେରିଆ ପାରାସାଇଟ୍ କୋଉଠି ଥାନ୍ତି? RBC ଉପରେ, କାରଣ ଏମାନେ RBCକୁ ହିଁ ଡେଷ୍ଟ୍ରୟ କରିକି ବା ଖାଇକି ବଞ୍ଚନ୍ତି। ଠିକ୍ ଅଛି। ତ ଏଇଥିରେ ଆମର ଦୁଇଟା MCQ ଆମେ ଜାଣିପାରିଲେ ଯେ ମ୍ୟାଲେରିଆ ପାରାସାଇଟ୍ କୋଉଠି RBC ଉପରେ ଦେଖାଯାଆନ୍ତି। Next question, which is the most effective preventive measure for vector borne disease? ତ ଭେକ୍ଟର ବୋର୍ନ ଡିଜିଜ୍କୁ ପ୍ରିଭେଣ୍ଟ କରିବାର ମୋଷ୍ଟ ଇଫେକ୍ଟିଭ ମେଜର ହେଲା, ସମସ୍ତେ ଜାଣିଥିବେ, ଏହାର ମୋଷ୍ଟ ଇଫେକ୍ଟିଭ ମେଜର ହେଲା ଭେକ୍ଟର କଣ୍ଟ୍ରୋଲ। ଆଉ ଏ ଭେକ୍ଟର କଣ୍ଟ୍ରୋଲରେ କ'ଣ ଆସିଥାଏ? ମସ୍କିଟୋ ନେଟ୍, ମସ୍କିଟୋ ନେଟ୍, ତାର ସହିତ ଏନଭାୟରମେଣ୍ଟାଲ ସାନିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ରାଇଟ୍ ଆନ୍ସର ହେଲା vector control. Vector control example କ'ଣ? Mosquito nets, insecticides, habitat modification is the most effective way to prevent disease spread by mosquito and other vectors. ଠିକ୍ ଅଛି। ତ ପୁଣି ମୋଷ୍ଟ ଇଫେକ୍ଟିଭ ମେଜରରେ କ'ଣ ଆସିଲା କହିଲେ ମସ୍କିଟୋ ନେଟ୍ ୟୁଜିଂ ବା ମସ୍କିଟୋ ନେଟ୍ର ବ୍ୟବହାର କ'ଣ ତାର ସବୁଠୁ ପ୍ରିଭେଣ୍ଟିଭ ମେଜର, ମାନେ best preventive measure. Next question, which of the following disease is vaccine preventable? Question ପଚାରିଛି ଯେ କେଉଁ ଡିଜିଜ୍ଟା ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍। ପୁଣି ଏଇଥିରେ କ'ଣ mainly vector borne disease control ପ୍ରୋଗ୍ରାମରୁ option ଅଛି dengue, option B Japanese encephalitis, option C malaria, option D kala-azar. Right ଆନ୍ସର୍ଟି ହେଉଛି ଅପସନ୍ ବି, କାରଣ ଆମର ଯେଉଁ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଅଛି ସେଇଥିରେ କ'ଣ ମେନଲି ଯେଉଁ ରିଜିନାଲ୍ ଏମିତି ଓଡ଼ିଶା, ଝାଡ଼ଖଣ୍ଡ ଏସବୁ ପାଇଁ କ'ଣ ଆମର ଗୋଟେ ସ୍ପେଶିଆଲ ଭ୍ୟାକ୍ସିନ୍ ଗୋଟେ ଆଡ଼୍ କରାହେଇଛି, ଯାହାର ନାଁ ହେଲା ଜାପାନିଜ୍ ଏନସେଫାଲାଇଟିସ୍। ତ ଏଥିରୁ କ'ଣ ବୁଝିହେଲା ଯେ ଜାପାନିଜ୍ ଏନସେଫାଲାଇଟିସ୍ ହେଉଛି ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍। ତ ଆନ୍ସର୍ ହେଲା ଜାପାନିଜ୍ ଏନସେଫାଲାଇଟିସ୍ ବା JE. A vaccine is available for Japanese encephalitis, particularly for people in endemic regions like Odisha, Jharkhand, Chhattisgarh. ଏସବୁରେ କ'ଣ ଏଗୁଡ଼ା ହେଲା ଆମର JE ବା ଜାପାନିଜ୍ ଏନସେଫାଲାଇଟିସ୍ ଏଣ୍ଡେମିକ୍ ରିଜନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? What is the main host for Japanese encephalitis virus? ତ ଜାପାନିଜ୍ ଏନସେଫାଲାଇଟିସ୍ ଭାଇରସର ମେନ୍ ହୋଷ୍ଟ ବା ରିଜର୍ଭିୟର କିଏ, କେଉଁ କାହା ଦେହ ଭିତରେ ଏ ଭାଇରସ ରହନ୍ତି? ଅପସନ୍ରେ ଅଛି human, option B pig, option C birds ଆଉ ଅପସନ୍ ଡି କେଟେଲ୍। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ପିଗ୍ସ। ପ୍ରାୟ ସମସ୍ତେ ଜାଣିଥିବେ ପିଗ୍ସରେ କ'ଣ, ପିଗ୍ସରୁ ହିଁ ଆମକୁ ହ୍ୟୁମାନ୍କୁ କ'ଣ ଟ୍ରାନ୍ସମିଟ୍ ହେଇଥାଏ ଜାପାନିଜ୍ ଏନସେଫାଲାଇଟିସ୍। ତ ରାଇଟ୍ ଆନ୍ସର୍ଟି ହେଉଛି pigs serve as primary amplifying host for the JE virus. Mosquitoes acquire the virus from infected pigs and transmit it to human. ସେଇ ପିଗ୍ କ'ଣ ଯାଇକି ସେଇ ପିଗ୍କୁ କ'ଣ ଆମର ମସ୍କିଟୋ କାମୁଡ଼ିବ, ସେଇ ମସ୍କିଟୋ ଆସିକି ଯଦି ହ୍ୟୁମାନ୍କୁ ପୁଣି କାମୁଡ଼ିଲା ତାହେଲେ ଜାପାନିଜ୍ ଏନସେଫାଲାଇଟିସ୍ ହେବାର ସମ୍ଭାବନା ବଢ଼ିଯାଏ। Next question, which mosquito species is responsible for urban malaria transmission in India? ତ କ୍ୱେଶ୍ଚନ୍ ପଚାରିଛି ଅର୍ବାନ୍ ମ୍ୟାଲେରିଆ ଟ୍ରାନ୍ସମିସନ୍ ମାନେ ମ୍ୟାଲେରିଆ ଟ୍ରାନ୍ସମିସନ୍ ଇଣ୍ଡିଆରେ ହେବା ପାଇଁ ମୋଷ୍ଟ କମନ୍ ଭେକ୍ଟର କ'ଣ? ଆମର ନେକ୍ସଟ କ୍ୱେଶ୍ଚନ୍ ପଚାରିଛି which mosquito species is responsible for urban malaria transmission in India? Urban ମାନେ କ'ଣ ସହରାଞ୍ଚଳରେ ଯେଉଁ ମ୍ୟାଲେରିଆ ହେଇଥାଏ ତାର ଟ୍ରାନ୍ସମିସନ୍ ପାଇଁ କେଉଁ ଭେକ୍ଟର ଦାୟୀ ବା କେଉଁ ମସ୍କିଟୋ ସ୍ପେସିସ୍ ଦାୟୀ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍ ବି। ଅପସନ୍ରେ ଅଛି ଏନୋଫିଲିସ୍ କ୍ୟୁଲିଫେସିସ୍, ଅପସନ୍ ବି ଅଛି ଏନୋଫିଲିସ୍ ଷ୍ଟେଫେନ୍ସି, ଅପସନ୍ ସି ଅଛି ଏଡିସ୍ ଆଲବୋପିକ୍ଟସ୍, ଅପସନ୍ ଡି ଅଛି କ୍ୟୁଲେକ୍ସ କ୍ୱିନକ୍ୟୁଫେସିଏକ୍ଟସ୍। ତ ଫାର୍ଷ୍ଟ ତ ଏଇଥିରେ ଅପସନ୍ ସି ଆଉ ଡିକୁ ଅଲଗା କରିପାରିବା, କାରଣ ଆମର ସମସ୍ତେ ଜାଣିଛେ ଏନୋଫିଲିସ୍ ମସ୍କିଟୋ ହିଁ ଦାୟୀ। ତ ପୁଣି ଏନୋଫିଲିସ୍ର ପୁଣି କେଉଁଟା? ଆଉ ପୁଣି ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅର୍ବାନ୍ ମ୍ୟାଲେରିଆ ବା ସହରାଞ୍ଚଳରେ ଯେଉଁ ମ୍ୟାଲେରିଆ ହୁଏ। ତ ଏଥିରେ ରାଇଟ୍ ଆନ୍ସର୍ଟି ହେଉଛି option number B. Important question ମନେ ରଖିଥିବେ ଆଉ ନୂଆ question B, Anopheles stephensi. Anopheles stephensi is primary vector for urban malaria in India, while Anopheles culicifacies is a major rural vector. ତ ଆମେ କେବଳ ଫିମେଲ୍ ଏନୋଫିଲିସ୍ ପଢ଼ିଥିଲେ, ପୁଣି ଫିମେଲ୍ ଏନୋଫିଲିସ୍ରେ ବହୁତ କାଟାଗୋରୀ ଅଛି। ତ ମେନ୍ ହେଲା ଅର୍ବାନ୍ ପାଇଁ ହେଲା ଏନୋଫିଲିସ୍ ଷ୍ଟେଫେନ୍ସି ଆଉ ରୁରାଲ ବା ଗାଁ ପାଇଁ ହେଲା ଏନୋଫିଲିସ୍ କ୍ୟୁଲିଫେସିସ୍, ସରି କ୍ୟୁଲିସିଫେସିସ୍। ତ ଯଦି ଏଇ ଭିଡ଼ିଓରେ ଦିଆଯାଉଥିବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ ଆଉ ତା ଯୋଗୁଁ ଆପଣ କିଛି ବି ନୂଆ ଜିନିଷ ଜାଣିପାରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କାରଣ ସବସ୍କ୍ରାଇବର୍ ଆଉ ଚ୍ୟାନେଲର ଭ୍ୟୁ ହିଁ ମୋତେ ମାନେ ମୋଟିଭେଟ୍ କରିଥାଏ ଯେ ହଁ, ମୋ ଚ୍ୟାନେଲକୁ ଛୁଆମାନେ ଦେଖୁଛନ୍ତି, ଷ୍ଟୁଡେଣ୍ଟମାନେ ଦେଖୁଛନ୍ତି ବା ସାଙ୍ଗସାଥିମାନେ ଦେଖୁଛନ୍ତି। ଆଉ ସେମାନଙ୍କ ଦେଖିବା ଦ୍ୱାରା ହିଁ କ'ଣ ମୁଁ ଭାବେ, ହଁ, କିଛି ତ ଇଫେକ୍ଟିଭ୍ ହେଉଛି, କେହି ତ ପଢ଼ୁଛନ୍ତି। ତାହା ଭାବିକି କ'ଣ ମୁଁ ଆହୁରି ମୋଟିଭେଟ୍ ହୁଏ ଆହୁରି କିଛି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। କାରଣ ଦେଖିପାରୁଥିବେ, ମୋ ଚ୍ୟାନେଲରେ ପ୍ରାୟ ବହୁତ ଗ୍ୟାପ୍ ଗ୍ୟାପ୍ରେ ଭିଡ଼ିଓ ସବୁ ଆସୁଥାଏ। ତ କଣ୍ଟିନ୍ୟୁଟି ସେତେବେଳେ ଆସିବ ଯେତେବେଳେ ମାନେ ଆପଣମାନେ ବି ମୋତେ ମୋଟିଭେଟ୍ କରିବା ପାଇଁ ହେଲ୍ପ କରିବେ। ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଯେଉଁ ହିସାବରେ ଆପଣ ଲାଇକ୍ କରିବେ ଭିଡ଼ିଓଟି, ସେଇ ହିସାବରେ କ'ଣ ୟୁଟ୍ୟୁବ୍ ଆଗକୁ ଆଗକୁ ତାକୁ ଲୋକମାନଙ୍କ ପାଖକୁ ପଠେଇବ।